ଅନୁଭୂତି ମଧ୍ୟାହ୍ନ ସମୟର ସମୟ, ସେଇ ସମୟ ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆପଣ ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ବସିଛନ୍ତି କେବଳ ଭକ୍ତଙ୍କ ପାଇଁ। ଭକ୍ତ ବି ଆଜି ଶ୍ରୀକ୍ଷେତ୍ରରେ ଏତେ ପ୍ରବଳ ଖରା ହେଇ ମଧ୍ୟ ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ଉଭୟ ଆପଣ ଭକ୍ତଙ୍କୁ ଅପେକ୍ଷା କରିଛନ୍ତି, ଭକ୍ତ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛନ୍ତି ଏଇ ଭକ୍ତିର କାର୍ଯ୍ୟକ୍ରମ ପାଇଁ, ଭକ୍ତିର କଥା ପାଇଁ। ଆସନ୍ତୁ ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯିଏ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ନା ଦିବ୍ୟମାୟା ବିଶାଲ। ନା ଦିବ୍ୟମାୟା ବିଶାଲ, ଶାଶୁଘର ଯାଜପୁର, ବାପଘର ବାଲେଶ୍ୱର।
ଶାଶୁଘର ବାପଘର କଥା କହିଦେଲେ, କ'ଣ କହିବେ? ପୁରୀକି ଆସିଛନ୍ତି କେବଳ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ। ଆଜି ସୋମବାର ପବିତ୍ର ଦିବସଟି, ଆଜି ଆସି ପହଞ୍ଚିଲେ ନା ଅଛନ୍ତି ପୁରୀରେ?
ନାଇଁ, ମୁଁ 2 ଦିନ ହେଲା ଆସିକି ପହଞ୍ଚିଛି।
ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି କହିବା ପାଇଁ ଆସିଛନ୍ତି ଆଜି ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର ଭକ୍ତିର କଥା?
ଅନୁଭୂତି ତ ସାର୍ ଦେଖିବା ପାଇଁ ଗଲେ ସେମିତି ଅନେକ କିଛି ଅନୁଭୂତି ଅଛି। ମୁଁ ମୋ ହଜବେଣ୍ଡକୁ ନେଇକି କିଛି ଅନୁଭୂତି କହିବି। 2018ରେ ମୋର ବାହାଘର, 2019ରେ ମୋ ହଜବେଣ୍ଡଙ୍କର ଫେସ୍ ପାରାଲିସ୍ ହେଇଥିଲା, ମୁହଁ ପୁରା ବଙ୍କା ହେଇଗଲା ଗୋଟେ ସାଇଡ଼୍। ତାପରେ ବହୁତ ମୁଁ ଚିନ୍ତାରେ ପଡ଼ିଗଲି, କ'ଣ କରିମି କ'ଣ ନାହିଁ। ଡକ୍ଟରଙ୍କୁ ଦେଖେଇମି, ଡକ୍ଟର କହିଲେ ବ୍ଲଡ଼ ପ୍ରେସର ବହୁତ ହାଇ ହେଇକି ଫେସ୍ ପାରାଲିସ୍ଟା ହେଇଛି। ଯାହା ବି ଯେମିତି ହଉ, ଜଗନ୍ନାଥଙ୍କ ପାଖରେ ମାନସିକ କରିଥିଲି, ସ୍ୱାମୀଙ୍କର ଭଲ ହେଇଗଲେ ମୁଁ ଗୋଟେ ଆସିକି ଗୋଟେ ପୂଜାଟା ଦେବି। ଯାହା ବି ହଉ, ତାଙ୍କରି କୃପାରୁ ମୋ ହଜବେଣ୍ଡ ଏବେ ଠିକ୍ ଅଛନ୍ତି। ଆଉ ଗୋଟେ ଅନୁଭୂତି, ମୁଁ କ୍ଲାସ୍ 7 ପଢ଼ୁଥିଲି, ଛୋଟ ଥିଲି, ବାପା ମାଆଙ୍କ ସାଙ୍ଗରେ ଆସିଥିଲି। ତ ସମୁଦ୍ର କୂଳରେ ଗାଧୋଇବା ଅବସ୍ଥାରେ ସମୁଦ୍ର ମୋତେ ପୁରା ଭିତରକୁ ଟାଣି ନେଇଥିଲା। ତ ଜଗନ୍ନାଥଙ୍କ କୃପାରୁ ସେଇ ମୋ ବାପା ହିଁ ଯାଇକି ମୋତେ ପାଣିରୁ ଉଦ୍ଧାର କରିକି ଆଣିଛନ୍ତି। ଆସିକି ସାଙ୍ଗେ ସାଙ୍ଗେ ମୁଁ ଜଗନ୍ନାଥଙ୍କ ପାଖରେ ଗୋଟେ ପୂଜା କରିଛି। ଏତିକି ହିଁ ମୋର ଅନୁଭୂତି। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି। ପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ଅନୁଭୂତି କହିବା ପାଇଁ ଆସିଥାନ୍ତି ସେଇ ଭକ୍ତମାନେ, କିଏ ଜୀବନର ସୁରକ୍ଷା ପାଇଥାନ୍ତି, ସମୁଦ୍ର ଗର୍ଭରେ ଭାସି ଯାଉଥିବା ବେଳେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମଧ୍ୟ ଉଦ୍ଧାର କରିଛନ୍ତି। ପୁଣି ନିଜର ସ୍ୱାମୀଙ୍କର ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ, ପାରାଲିସିସ୍ ଭଳି ହାଇ ବ୍ଲଡ଼ ପ୍ରେସର, ସେଥିରୁ ମଧ୍ୟ ପ୍ରଭୁ ଉଦ୍ଧାର କରିଛନ୍ତି। ପ୍ରକୃତରେ ସଂସାର ଭିତରେ ଯିଏ ସଂସାର କରିଥାଏ, ପ୍ରତ୍ୟେକ ସଂସାରୀ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ମଧ୍ୟ ତାଙ୍କ ସଂସାର ପ୍ରତି ସୁରକ୍ଷା କବଚ ଭାବରେ କୃପା କରୁଣା କରିଥାନ୍ତି। ଆସନ୍ତୁ ଆହୁରି ସେଇ ଜଗନ୍ନାଥଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଭକ୍ତ ହିଁ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ?
ମୋ ନାଁ ହେଉଛି ଶର୍ମିଷ୍ଠା ଜେନା, ମୁଁ ଚନ୍ଦ୍ରଶେଖରପୁର ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଆଜି ପୁରୀ କେବଳ ଦର୍ଶନ କରିବେ ଜଗନ୍ନାଥଙ୍କୁ, ପୁରୀ ବୁଲିବେ, ଏ ମାନସିକତା ନେଇକି ଆସିଥିଲେ ନା କିଛି ବନ୍ଧୁବାନ୍ଧବ ଘର?
କେବଳ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମୁଁ ଆସିଛି। ଏତିକି ମୁଁ ଏ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି, ମୋ ଜୀବନରେ ତ ବହୁତ ଘାତ ପ୍ରତିଘାତ, ସୁବିଧା ଅସୁବିଧା ମୁଁ ସମ୍ମୁଖୀନ ହେଇଛି, କିନ୍ତୁ ଯେଉଁ କ୍ଷଣି ଯେଉଁ ମୁହୂର୍ତ୍ତରେ ଯେତେବେଳେ ମୁଁ ଠାକୁରଙ୍କୁ ଚାହିଁଛି ଦର୍ଶନ ପାଇଛି, ସେଇଟା ହେଉଛି ସବୁଠୁ ମୋର ବଡ଼ ଭାଗ୍ୟ। ଆଉ କ'ଣ ଅଧିକା ମୁଁ କହିପାରିବି?
ଦର୍ଶନ ତ ପରମ ଆନନ୍ଦ ମିଳେ, ଶାନ୍ତି ପାଇଯାଇଛନ୍ତି, କିନ୍ତୁ ଅନେକ ଘାତ ପ୍ରତିଘାତ କଥା ଯେଉଁ କହିଲେ, ସେଇ ଘାତ ପ୍ରତିଘାତ ଭିତରୁ ଗୋଟିଏ ଘଟଣା କହିଲେ, ପୁରା ଆପଣ ମନ ଭାଙ୍ଗି ଯାଇଥିଲା, ପୁରା ବିପଦ ଥିଲା ସେତେବେଳେ ପ୍ରଭୁଙ୍କୁ।
ଯେତେବେଳେ ମୋ ପୁଅ ଜନ୍ମ ହେଇଥିଲା, ତାକୁ ସେତେବେଳୁ 105 ଟେମ୍ପରେଚର, ମେ 8ରେ 48 ଡିଗ୍ରୀ ଟେମ୍ପରେଚର, ତାର ମାନେ ଜ୍ୱର ଜମା ଛାଡ଼ିଲାନି। ଡକ୍ଟରମାନେ ବି ପୁରା ବହୁତ ବ୍ୟସ୍ତ ହେଇଗଲେ, ଆମ ଆଇସିୟୁରେ ରଖିଲୁ, ବହୁତ କିଛି କଲୁ। ମୁଁ ଠାକୁରଙ୍କୁ ଖାଲି ପ୍ରାଣ ବିକଳରେ ଡାକିଲି ଯେ ମୋ ପୁଅକୁ ଖାଲି ବଞ୍ଚେଇ ଦିଅ, ଗୋଟେ ବୋଲି ପୁଅ, ସ୍ୱାମୀ ପାଖରେ ନଥାନ୍ତି, ସେ ଫରେନରେ ରହୁଥାନ୍ତି, ଏକୁଟିଆ ମୋ ମା ବାପାଙ୍କ ପାଖରେ ରହିଥିଲି। ସେତେବେଳେ ମୁଁ ଆକୁଳ ନିବେଦନ କରି ଠାକୁରଙ୍କୁ ଡାକିଥିଲି, କହିଲେ ଏବେ ମୋ ଆଖିରୁ ପାଣି ପଳେଇ ଆସୁଛି। ସେଇ ସମୟ ଠାକୁର ମୋତେ ରକ୍ଷା କରିଥିଲେ। ପୁଅ ମୋର ବଡ଼ ହେଇକି ଏବେ ଯୋଗ୍ୟ ହେଇଗଲାଣି। ଆଉ ସେଇ କଥା ମୋ ଜୀବନ ଏବେ ବି ମୋର ମନେ ଅଛି, ଆଖିରୁ ମୋର ପାଣି ଝରି ଆସେ।
ପୁଅର ବୟସ କେତେ ହେଇଥିଲା ସେତେବେଳେ ଯେତେବେଳେ?
ଜଷ୍ଟ ଜନ୍ମ ହେଇଥିଲା ସେତେବେଳକୁ, ସେ ଜଷ୍ଟ ଜନ୍ମ ହେଇଥିଲା। 2002 ମସିହା କଥା, ମେ 8 ତାରିଖ, 2002 ମସିହା ମେ 8 ତାରିଖରେ ମୁଁ କହିଥିଲି, ମାନେ ଜନ୍ମ ହେଇଥିଲା ପୁଅ। ସେ ମାନେ ବହୁତ ୱେଟ୍ ଭଲ ଥିଲା, କିନ୍ତୁ ତାର ଏତେ ଜ୍ୱର ରହିଲା ଯେ ହାଇ ଟେମ୍ପରେଚରରେ ସେ ଡକ୍ଟରମାନେ ବହୁତ ବ୍ୟସ୍ତ ହେଇଗଲେ। ମୁଁ ବି ଭାବିଲି ଗୋଟେ ପୁଅ, ସେଥିରେ ପୁଣି ଏମିତି ଅବସ୍ଥା। ଠାକୁରଙ୍କୁ ମୁଁ ଆକୁଳ ହେଇକି ଡାକିଥିଲି, କିନ୍ତୁ ସେଥିରୁ ସେ ମୁକୁଳିକି ଏବେ ବହୁତ ସୁସ୍ଥ ଜୀବନଯାପନ କରୁଛି। ପୁଅକୁ ଏବେ 22 ବର୍ଷ ହେଇଗଲା।
22 ବର୍ଷ ତଳର କଥା ଆପଣ ମନେ ରଖିଛନ୍ତି?
ମନେ ପଡୁଛି, ଏବେ ବି ଆଖିରୁ ମୋର ପାଣି ଝରି ଆସୁଛି, ମୁଁ କିରକମର ଅବସ୍ଥାରେ ମୁଁ ଥିଲି ସେତେବେଳେ। ସେଥିପାଇଁ ସେତେବେଳେ ଠାକୁରଙ୍କ ବି ଯେଉଁ ମୁହୂର୍ତ୍ତରେ ଯେତେବେଳେ ଯେଉଁ ପରିସ୍ଥିତିରେ ମୁଁ ଚାହିଁଛି ଦର୍ଶନ କରିବା ପାଇଁ, ଠାକୁର ମୁଁ ଦର୍ଶନ ପାଇଛି। ଏଇଟା ହେଉଛି ସବୁଠୁ ମୋର ପରମ ସୌଭାଗ୍ୟ।
ଆପଣଙ୍କର ସୌଭାଗ୍ୟ ଦର୍ଶନରେ ରହିଛି ସତ କଥା, କିନ୍ତୁ ଯେତେବେଳେ ଆପଣ ଯେଉଁ ଦର୍ଶନ ପାଇଁ ବ୍ୟାକୁଳତାରେ ଡାକିଥାନ୍ତି ମହାପ୍ରଭୁଙ୍କୁ, ସେଦିନର ସେ 22 ବର୍ଷ ତଳର କଥା ମନେ ପଡ଼ିଯାଏ, ସେଇଭଳି ଡାକିଥାନ୍ତି। ଯେତେବେଳେ ଆପଣ 22 ବର୍ଷ ତଳେ, ତାପରେ କ'ଣ ଆଉ କିଛି
ବହୁତ ହେଇ ସାର୍, କହିଲେ ତ ଗୋଟେ ବହି ସେ ସରିବନି, ଆଉ କେତେ କଥା କହିବି, ଖାଲି ଜଷ୍ଟ ଗୋଟେ କହିଦେଲି। କିନ୍ତୁ ଠାକୁରଙ୍କୁ ଯେତେ ମୁଁ ବ୍ୟାକୁଳ ହେଇକି ଡାକିଛି, ଠାକୁର ମୋତେ ସବୁବେଳେ ତାଙ୍କ ଦର୍ଶନ ଦେଇଛନ୍ତି। ମାନେ ମୁଁ ସ୍ୱପ୍ନରେ ହଉ କି ସତରେ ହଉ, ସବୁବେଳେ ସେ ମୋତେ ଚାହିଁଛନ୍ତି। ମୁଁ ଯେବେ ଯାହା ଚାହେଁ।
ଆପଣ ଏତେ ଦର୍ଶନ କରିବା କାହିଁ ବ୍ୟାକୁଳତା ଆସେ?
କାହିଁକି ସେ ଦର୍ଶନରେ କ'ଣ ମଧୁରତା ଅଛି ସେଇଟା ମୁଁ ଜାଣିନି ଆଜ୍ଞା, କିନ୍ତୁ ସେ ଦର୍ଶନ ହିଁ ସବୁ କିଛି ମୁଁ ପାଇଯାଏ। ସେ ସବୁ କିଛି ମୋ ଦର୍ଶନ ହିଁ ମିଳେ, ସେଥିପାଇଁ ମୁଁ ଦର୍ଶନ ପାଇଁ ଏତେ ବ୍ୟାକୁଳ।
ସମସ୍ତେ କୁହନ୍ତି ଦର୍ଶନର ବ୍ୟାକୁଳ, ଦର୍ଶନରେ କିଛି ମିଳେ, ଆମେ ଅନୁଭବ ପାଉ। କ'ଣ ମିଳେ, କ'ଣ ଅନୁଭବ?
ସାର୍, ସେଇଟା କେବଳ ଅନୁଭୂତି, ସେଇଟା କହିବା ପାଇଁ ମାନେ କହିବା, ଯିଏ ଭକ୍ତ, ଯିଏ ଅନୁଭବ କରିଥିବ ସିଏ ହିଁ କହିପାରିବ। ସାଧାରଣ କହିବା ବାକ୍ୟରେ ଏଇଟା ନୁହେଁ, କହିବା ପାଇଁ ଏଇଟା ଭାଷା ନୁହେଁ, ଏଇଟା କେବଳ ଅନୁଭୂତି ହିଁ କହିବ ଆପଣଙ୍କୁ। ଯିଏ ପର୍ସନ ହିଁ, ସେ ବ୍ୟକ୍ତି ସିଏ ହିଁ କହିପାରିବ, ଆଉ କିଏ କହିପାରିବନି ସେ ଅନୁଭବରୁ କ'ଣ ମିଳେ।
ପ୍ରକୃତରେ କେହି ବି ବର୍ଣ୍ଣନା କରିପାରି ନାହାନ୍ତି, ଆମେ କ'ଣ କରିବା? ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ କଥାକୁ, ପ୍ରଭୁଙ୍କ ରୂପକୁ, ପ୍ରଭୁଙ୍କ ଯାତ୍ରାକୁ, ପ୍ରଭୁଙ୍କ ଭାବକୁ କିଏ ବର୍ଣ୍ଣନା କରିବ? ସେଇ କେବଳ ଅନୁଭବ ଦେବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ରଶ୍ମି ସେଠୀ, କେନ୍ଦୁଝରରୁ ଆସିଛି।
କେନ୍ଦୁଝରରୁ। ଆଉ ଥରେ ନାଁଟା କହିଲେ?
ରଶ୍ମି ସେଠୀ।
ଆଚ୍ଛା, ଦର୍ଶନ ସରିଛି ଆଜି?
ନାଇଁ, ଏଇ ଜଷ୍ଟ ଆସୁଛୁ। ଆଉ ଆଜି ଆନିଭର୍ସରୀ, ମୁଁ କହିଲି ଟିକେ ଜଗନ୍ନାଥଙ୍କୁ ଦେଖିବାଠୁ ପୁଣ୍ୟ ଆଉ କିଛି ନାହିଁ ତ।
କେତେ ବର୍ଷ ଆନିଭର୍ସରୀ ଆପଣ?
30 ବର୍ଷ ହେଲା।
30 ବର୍ଷର ଆନିଭର୍ସରୀ, ଜଗନ୍ନାଥଙ୍କୁ କୃପା ନେବାକୁ ଆସିଛନ୍ତି, ଯାହା ଖୁସି ଲାଗିଲା। ପ୍ରଭୁଙ୍କୁ ମନେ ରଖିଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ମନେ ରଖିଛନ୍ତି, ନ ରଖିଲେ ଆସିପାରିନଥାନ୍ତେ।
ନାଇଁ, ବହୁତ କୃପା ପ୍ରଭୁଙ୍କର। ମାନେ ମୁଁ କହୁଛି କାଲି କଥା, 3-4 ଦିନ ଆଗରୁ ଆମର ଡ୍ରାଇଭର ବି ଠିକ୍ ହେଇଥିଲା, କିନ୍ତୁ ମାନେ ପହରଦିନ ହିଁ କହିଲା ନାଇଁ ମୋର ବାହାଘର କଲ୍ ଅଛି, ମନା କରିଦେଲା। ବହୁତ ମୁସ୍କିଲ, ଡ୍ରାଇଭର ବି ମିଳିଲାନି। ମନ ଦୁଃଖ କଲି। ଠାକୁର ଘରେ କାଲି ମୁଁ ବସିଲି, ମୋବାଇଲଟା ବି ସେଠି ରଖିଥାଏ। ମୋ ଭାଇକି କହିଥାଏ, ଭାଇ ଯେମିତି ହେଲେ ଗୋଟେ ଡ୍ରାଇଭର ଠିକ୍ କର। କହିଲା ହଉ ଦେଖିବା। ମୁଁ କହିଲି ନହେଲେ ଟ୍ରେନ୍ରେ ହେଲେ ପଳେଇ, ମୁଁ ଟିକେ ମୋ ସ୍ୱାମୀଙ୍କର ଗୋଡ଼ ଟିକେ ଇଏ ଅଛି ତ, ଏଇ ମାନେ ଆକ୍ସିଡେଣ୍ଟରେ ଚାଲିପାରିବେନି। ତେଣୁକରି ସେଇ ଠାକୁର ଘରେ ମୁଁ ଜଗନ୍ନାଥଙ୍କୁ ଦୁଃଖ ଜଣାଉଛି। ଆଉ ସେତେବେଳେ କଲ୍ ଆସିଲା, ସେଇ ଠାକୁର ଘରେ ମୁଁ ମୋବାଇଲଟା ଉଠେଇଲି। ଭାଇ କହିଲା କି ଆଉ ଡ୍ରାଇଭର ଗୋଟେ ଠିକ୍ ହେଇଗଲା। ମୁଁ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲି। ମୁଁ ଭଗବାନ ମୋର ଦୁଃଖ ଶୁଣିଛନ୍ତି। ମୋର ଆଉ ମାନେ ଆନିଭର୍ସରୀରେ ଠାକୁରଙ୍କୁ ଦର୍ଶନରୁ ଆଉ ମାନେ ପୁଣ୍ୟ କିଛି ନାହିଁ। ବହୁତ ବି ଅନୁଭୂତି ଅଛି।
ସେଇ ବହୁତ ଅନୁଭୂତି ଭିତରୁ ଦର୍ଶନ ପାଇଁ ପଳେଇ ଆସିଲେ, କିନ୍ତୁ ସମସ୍ତ ଭକ୍ତମାନେ କେମିତି କୁହନ୍ତି ଆପଣ ଜାଣିଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଘଟଣା କହିଥିବେ, ସେ ଘଟଣାରେ ବି
ଆଜ୍ଞା, ଆମର ମୋ ସ୍ୱାମୀଙ୍କର ଗତ ବର୍ଷ ଡିସେମ୍ବର 15ରେ ଆକ୍ସିଡେଣ୍ଟ ହେଇଥିଲା, 23 ମସିହାରେ ଆକ୍ସିଡେଣ୍ଟ। ତାଙ୍କ ଏଇ ଆଣ୍ଠୁଟା ପୁରା ମାନେ ଗୁଣ୍ଡ ହେଇଥିଲା, ଯେଉଁଟାକି ଭୁବନେଶ୍ୱର ଚେକଅପ୍ରେ ଆମେ ଆସିଲୁ ମଝିରେ। ତ ମୁଁ କହିଲି ପାଖରେ ଭୁବନେଶ୍ୱରରୁ ପାଖ ହେଉଛି ପୁରୀ, ଟିକେ ଯିବା। କହିଲେ ହଉ ତାହେଲେ ଯିବା। ଆମେ ଗାଡ଼ି ନେଇକି ଆସିଥିଲୁ, ଆସିଲୁ। ତାପରେ ସିଏ କହିଲେ କି ମୁଁ ତ ଚାଲିପାରିବିନି, ଗୋଡ଼ ତାଙ୍କର ଭାଙ୍ଗିଥାଏ। କହିଲେ ମୁଁ ଗାଡ଼ିରେ ବସିଥିବି ଆଉ ତମେ ଯିବ ସବୁ ଦର୍ଶନ କରିକି ଆସିବ। ମୁଁ ଟିକେ ରାଗିଗଲି। ମୁଁ କହିଲି ଦେଖ, ମନରେ ଯଦି ଇଚ୍ଛା ଥିବ ଭଗବାନ ତା ବ୍ୟବସ୍ଥା ନିଶ୍ଚୟ କରିବେ, ତମେ ଚାଲି ନ ପାରିଲେ ବି। ସତକୁ ସତ ଆମେ ଆସିଲୁ, ଏଠି ଠିଆ ହେଲୁ, ସାଙ୍ଗେ ସାଙ୍ଗେ ଜଣେ ଭାଇ କହିଲେ କି ଆଉ ହ୍ୱିଲ୍ ଚେୟାର ଦେଲେ, କହିଲେ ଯିବ କି ଠାକୁର ଦର୍ଶନ ପାଇଁ? ତାପରେ ସିଏ ବସିଲେ, ତାଙ୍କୁ ନେଇକି ପୁରା ଜଗନ୍ନାଥ ମନ୍ଦିର ମାଲକି ଟେକି ଟେକି ଉପରକୁ ନେଲେ, ଉପରକୁ ତଳୁ ପୁଣି ଓହ୍ଲେଇକି ଦେଲେ। ମୁଁ କହିଲି ୟାଠୁ ବଡ଼ ଅନୁଭୂତି କିଛି ନାହିଁ। ମୋ ସ୍ୱାମୀକି ବି କହିଲି, ମୁଁ କହିଲି ଦେଖିଲ ଭଗବାନଙ୍କର ଯଦି ମାନେ ତାଙ୍କ ପ୍ରତି ଯଦି ଇଚ୍ଛା ଶକ୍ତି ଥିବ, ସେ ନିଶ୍ଚୟ ତା ବ୍ୟବସ୍ଥା କରିବେ, ଦେଖେଇବେ ନିଶ୍ଚିନ୍ତ।
ସ୍ୱାମୀ ସେଇଠି ଶିଖିଲେ ଯେ ପ୍ରକୃତରେ ଯଦି ପ୍ରଭୁଙ୍କୁ
କହିଲି ଯେ ହସିଲେ। ମୁଁ ଦେଖିଲ ଭଗବାନଙ୍କ ଚମତ୍କାର।
ଯାହାର ଆନ୍ତରିକତା ନଥିବ ପ୍ରଭୁ ତାକୁ ଦର୍ଶନର ବ୍ୟବସ୍ଥା କରିବେ।
ଖାଲି ସେତିକି ବି ନାହିଁ, ସେଇଦିନ କଥା କହୁଛି। ଆଉ ମୋ ଭାଇ ଟିକେ ବହୁତ ବ୍ୟସ୍ତ ଥାଏ, ଭାଇ ବି ତ ଆସିଥିଲା, କହିଲା ପଳେଇବା ବାହାରେ ଖାଇବା, ଭୋଗ ତ ବାହାରିନି, ଡେରି ହେବ। କିନ୍ତୁ ମୋ ମନରେ ମୁଁ କହିଲି ଭଗବାନ ଟିକେ ଭୋଗ ଖାଇବା ପାଇଁ ମୋର ବହୁତ ଇଚ୍ଛା, ସତରେ କ'ଣ ମିଳିବନି? ଭାଇ କହିଲା ଚାଲ ଚାଲ ବାହାରକୁ ଯିବା, ବାହାରେ ଖାଇବା। ମୋର କିନ୍ତୁ ଇଚ୍ଛା ନାହିଁ। ଆସ୍ତେ ଆସ୍ତେ ମୁଁ ଚାଲୁଥାଏ, ସେ ଭିତରେ ଜଣେ ପିଲା ଆସିଲା 22-25 ପତ୍ର ଭିତରେ, କହିଲେ କି ମହାପ୍ରସାଦ ଖାଇବେ? ମୁଁ ଖୁସି ହେଇଗଲି। ମୁଁ କହିଲି ଭଗବାନ ମୋ ଡାକ ଶୁଣିଲେ। ସାଙ୍ଗେ ସାଙ୍ଗେ କଦଳୀ ପତ୍ର, ଲେମ୍ବୁ, ଲଙ୍କା ସବୁ ଆଣିଦେଲେ, ଆଉ ଆତ୍ମା ଶାନ୍ତି କରିକି ଖାଇକିରି ଆମେ ଘରକୁ ଗଲୁ ମହାପ୍ରସାଦ ବି ନେଇକିରି।
ଯାହା ହଉ ଦର୍ଶନକୁ ଦର୍ଶନ ପାଇଛନ୍ତି, ମହାପ୍ରସାଦ ସେବା ବି ପାଇଛନ୍ତି। ଏ ସୁଯୋଗ ନିଶ୍ଚିତ ଭାବରେ ପ୍ରଭୁ ହିଁ ଆପଣଙ୍କୁ ଦେଇଛନ୍ତି। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ସୁବିଧା ସୁଯୋଗ ସବୁ ମହାପ୍ରଭୁ କରନ୍ତି, ଦର୍ଶନର ସୁବିଧା କରିବେ, ଭୋଜନର ସୁବିଧା କରିବେ। ଏଭଳି ମନ୍ଦିର ଜଗତରେ ନାହିଁ। ଯେଉଁଠିକି ଆସିଲେ, ଯେକୌଣସି ମନ୍ଦିର ଆପଣ ଯାଆନ୍ତୁ, ଦର୍ଶନ କରିକି ଫେରି ଆସିବେ, କେଉଁଠି ଟିକେ ପ୍ରସାଦ ସ୍ୱରୂପରେ ପାଇଥିବେ। କିନ୍ତୁ ଏ କ୍ଷେତ୍ରକୁ ଆସିଲେ, ଏ ମନ୍ଦିରକୁ ଆସିଲେ ମହାପ୍ରଭୁ ପେଟ ପୁରେଇ ଦର୍ଶନ ଦିଅନ୍ତି, ପେଟ ପୁରେଇ ଖାଦ୍ୟ ମଧ୍ୟ ଦିଅନ୍ତି। ତେଣୁ କୁହାଯାଏ ଜଗନ୍ନାଥଙ୍କ ମନ୍ଦିରକୁ ଆସିଲେ ନିଶ୍ଚିତ ଭାବରେ ଆମର ପେଟ ପୁରା ଭୋଜନ ମହାପ୍ରଭୁ ମହାପ୍ରସାଦ ଦେବେ ଏବଂ ଦର୍ଶନ ମଧ୍ୟ ଦେଇଥାନ୍ତି। ଆସନ୍ତୁ ସେଇ ଭକ୍ତଙ୍କର ଭକ୍ତିର କଥା, ମଧ୍ୟାହ୍ନ ସମୟର ଭକ୍ତିର କଥା। ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଅଭିମନ୍ୟୁ ପୋଥାଲ, ମୁଁ ଭୁବନେଶ୍ୱର ନୀଳାଦ୍ରି ବିହାରରୁ ଆସିଛି।
ଆଜି କେମିତି ୱାର୍କିଂ ଡେରେ ଆସିଛନ୍ତି?
ନାଇଁ, ଆମର ୱାର୍କିଂ ନାହିଁ ଆକ୍ଚୁଆଲି। ଆମର ଆଜି ମ୍ୟାରେଜ୍ ଆନିଭର୍ସରୀ, 25th marriage anniversary. ତେଣୁ ଆମେ ପ୍ରତିବର୍ଷ ଆସୁ, ଯେଉଁ ବର୍ଷ ରହିଲେ ଏଠିକୁ ଆସୁ। କିନ୍ତୁ ମୋର ଗୋଟେ ବଡ଼ ଏକ୍ସପିରିଏନ୍ସ ଅଛି। 2001 ମସିହାରେ ମୁଁ ସାଉଦି ଆରବ ଯାଉଥିଲି। ତେଣୁ ସାଉଦି ଆରବ ଗଲାବେଳେ ଦାମାମରେ ତାଙ୍କର ଯେତେବେଳେ ଲାଇନ୍ରେ ଭିସା ପାଇଁ ଆମେ ସବୁ ଲାଇନ୍ରେ ପହଞ୍ଚିଗଲୁ। ସେଟା ଭିସା ଯେତେବେଳେ ଏଣ୍ଟ୍ରି ପାସ୍ ମାରେ, ଏଣ୍ଟ୍ରି ପାସ୍ ମାରିଲେ ସେମାନଙ୍କର ସେଠି ଅଛି ସାଉଦି ଆରବରେ, ସେମାନେ ଚେକ୍ କରିବେ ଯେ ତୁମର ଲଗେଜ୍ ଚେକ୍ କରିବେ। ତୁମେ କୌଣସି ଠାକୁରଙ୍କର ଭଗବାନଙ୍କର ଫଟୋ ଯଦି ରଖିଥିବ, ସେମାନେ ନେଇକି ଚିରିକିରି ଫିଙ୍ଗିଦେବେ। ତେଣୁ ମୋତେ ସେଇଟା ବଡ଼ ଦୁଃଖ ଲାଗିଲା। ମୁଁ କହିଲି କାହିଁକି ଆସିଲି ଜଗନ୍ନାଥଙ୍କ ପାଖରୁ ମୋର ଗୋଟେ ଛୋଟ ଫଟୋଟେ ମୁଁ ମାନେ ବାକ୍ସ ଭିତରେ ରଖିଥିଲି, ମୁଁ କହିପାରୁନି। ଯେତେବେଳେ ମୁଁ ଆଗରୁ ଜଣକ ତାଙ୍କର ଫାଡ଼ିଦେଲେ, ତେଣୁ ମୁଁ କହିଲି ମୋର ବି ଗଲା। କିନ୍ତୁ ଲକିଲି ମୁଁ ଯେତେବେଳେ ପାସ୍ କରିଗଲି, ମୋର ସେ ବାକ୍ସ ଚେକ୍ କଲାନି। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଡାକୁଥିଲି ଆଉ ମୁଁ ପାସ୍ ହେଇଗଲି। ସେଇଟା ମୋର ବହୁତ ବଡ଼ ଏକ୍ସପିରିଏନ୍ସ। ତେଣୁ ମୁଁ ଯେତେବେଳେ ସାଉଦି, ବାହାରିନ୍, କତାରରେ ମୁଁ 14-15 ବର୍ଷ କାମ କରିଛି, ଯେତେବେଳେ ଯିବାକୁ ଚେଷ୍ଟା କରେ ଗୋଟେ ଥର ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା। ଏଇଟା ମୋର ନିଜର ଏକ୍ସପିରିଏନ୍ସ।
ପ୍ରକୃତରେ ଏଇ ଯେଉଁ ଅନୁଭବର କଥା କହୁଛନ୍ତି, କାନ୍ଦ ସ୍ୱତଃ ଆସିବ। କାରଣ ଆମ ଆରାଧ୍ୟ ଦେବତାଙ୍କୁ ଯେତେବେଳେ କିଏ ଅସମ୍ମାନ କରିଥାଏ, ନିଶ୍ଚିତ ଭାବରେ ସେ ଜୀବନ ରହିକି କିଛି ଲାଭ ନାହିଁ। ଏ ଭାବନାକୁ ଆପଣ ଚାଲି ଯାଉଛନ୍ତି। ତେଣୁ ଆଜି ବି ସେ କଥା କହିଲା ବେଳୁ ଆପଣ କାନ୍ଦି ପକାଉଛନ୍ତି। ଇଏ ଆପଣଙ୍କର ପ୍ରଭୁଙ୍କ ପ୍ରତି ଭଲ ପାଇବା, ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ସମ୍ମାନ। ନିଶ୍ଚିତ ଭାବରେ ଏ ଦୁଃଖଦଦାୟକ ଘଟଣା ଦୃଶ୍ୟ ଯିଏ ଦେଖିବ ସିଏ କାନ୍ଦିବ। ଆଉ ଗୋଟିଏ ଅନୁଭୂତି କୁହନ୍ତୁ, ଗୋଟେ ଏମିତି ଅନୁଭୂତି କୁହନ୍ତୁ ଯେ କି ଜଗନ୍ନାଥ ଆପଣଙ୍କ ସାଙ୍ଗରେ ଅଛନ୍ତି।
ନା, ଆମର ସେମିତି ଆମେ ରାଜଭବନ କଲୋନୀରେ ରହୁଥିଲୁ, ଗଭର୍ଣ୍ଣର ହାଉସ୍ରେ। ଆଉ ଏଠି ଯେଉଁ ପୁରୀ ରାଜଭବନ ସେଇଠିକି ଥାଏ। ଆମେ ଏମିତି ସାଙ୍ଗସାଥି ବସିଛୁ, I think 82 83 କଥା ମୁଁ କହୁଛି। ଆମର କିଛି ନାହିଁ, ଜଗନ୍ନାଥଙ୍କୁ ଆସିବାର ପ୍ରଶ୍ନ ହିଁ ନାହିଁ। ଆମେ ବସିକିରି ଏମିତି ଗପୁଛୁ, କୁଆଡ଼େ ଜଣେ ବାହାରିଲା। ମୁଁ କହିଲି ଚାଲ ଯିବା ଜଗନ୍ନାଥ ମନ୍ଦିର ଯିବା, ଆଜି ଯିବା, କାହିଁ ପୁରୀ ମନ୍ଦିର ଅଛି ଯିବା। କିଛି ନାହିଁ, ସାଙ୍ଗେ ସାଙ୍ଗେ ସବୁ ସ୍କୁଟରରେ ବାହାରିଲୁ, ଆସିଲୁ, ଏଠି ଦର୍ଶନ କଲୁ, ରାତିରେ ଗଭର୍ଣ୍ଣର ହାଉସ୍ରେ ରହିଲୁ, ତାପରେ ଗଲୁ। ମାନେ ଏବେ ମନେ ପଡ଼ିଲେ, ମାନେ ଜଗନ୍ନାଥ ଯେତେବେଳେ ଡୋରି ଲାଗିବ କେହି ରଖିପାରିବେନି। ସେଇଟା ମୋର ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ।
ଜଗନ୍ନାଥଙ୍କୁ ଏତେ କାହିଁକି ଆପଣ ହୃଦୟର ସହିତ ଭଲ ପାଇଲେ?
ନା, ସେ ଅଛି, ଆଉ କହି ତ ହବନି, କିନ୍ତୁ ଅଛି।
ପୁଣି ଯେତେବେଳେ ବି କହୁଛନ୍ତି ସେ ଅନୁଭବର କଥା, ଆଖିରେ ଲୁହ ଆସୁଛି।
ନିଶ୍ଚିତ।
ହଉ, ଏ ଗଭୀର ଭାବ ପ୍ରଭୁଙ୍କ ପାଖରେ ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତି ଥିଲେ ଆପେ ଆପେ ଲୁହ ଆସିବ, ଭାବ ଥିଲେ ମଧ୍ୟ ଆପେ ଆପେ ଲୁହ ଆସିଥାଏ। ଲୁହ କେହି ଜାଣିଶୁଣି କାଢ଼ି ନଥାଏ, ସେ ସ୍ୱତଃ ଗୋଟେ ଆପଣାର ଭାବ ପଳେଇ ଆସେ। ସେ ଶକ୍ତି ମନ ଭିତରେ, ଶରୀର ଭିତରେ ରହିଲେ ହିଁ ଲୁହ ଆପେ ଆପେ ଆସିଥାଏ। ଆସନ୍ତୁ, ପ୍ରଭୁଙ୍କ ପାଇଁ ଦି ବୁନ୍ଦା ଲୁହ କାଢ଼ିବା ପାଇଁ ଅନେକ ଥାଆନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମମତା।
ଏଁ?
ମମତା ପୃଷ୍ଟି।
କୋଉଠୁ ଆସିଛନ୍ତି ଆପଣ?
ଏକ ବଜାର, କଟକରୁ।
ଶେଖ ବଜାର, ସେକ ବଜାର ନାଇଁ? କଣ ଆପଣଙ୍କର ଆଜି ଅନୁଭୂତି ଅଛି କହିବାକୁ ଆସିଛନ୍ତି? ମତେ ଲାଗୁଛି କଣ।
ପ୍ରଭୁଙ୍କୁ ସବୁବେଳେ ଡାକେ, ମୁଁ କହେ କେମିତି ଏଇ 2-4 ଦିନ ଭିତରେ ଯିବି ବୋଲି। ଆଉ ଠାକୁରଙ୍କ ତ ପ୍ରଭୁଙ୍କ ଦୟାରୁ ଆଜି ଆଇଲି। ଆଜି ଆସିକି ପ୍ରଭୁଙ୍କୁ ଦର୍ଶନ କରିନି।
ଦର୍ଶନ କରିବାକୁ ଯିବେ, ଦର୍ଶନକୁ ଆସି ପହଞ୍ଚିଗଲେ ପୁରୀରେ। ଆପଣଙ୍କର ଯୋଉ ଘଟଣା ଭଳି ଘଟିଥିବ, ଅନୁଭୂତି କହିଲେ।
ନାଇଁ, ସେମିତି କିଛି ନାହିଁ ପିଲାମାନଙ୍କ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ଆସିଥାନ୍ତି, ସେ ଅନୁଭୂତି କହିବା ପାଇଁ ଆସିଥାନ୍ତି। ଆସନ୍ତୁ, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ମା, ଆଗ କୁହନ୍ତୁ।
ମୋ ନାଁ ଆହ୍ଲାଦିନ ଦାସ, ମୁଁ ତାଳଚେରରୁ ଆସିଛି।
ତାଳଚେରରୁ ଆଜି କେବଳ ଦର୍ଶନ, ଜଗାର ଦର୍ଶନ କରିବେ ଏ ମାନସିକତା ନେଇକି ଆସିଛନ୍ତି।
ମୁଁ ଆଜି ବାହାଘର 30 ବର୍ଷ ହେଇଗଲା, ସେଥିପାଇଁ ଠାକୁରଙ୍କର ଡୋରି ଲାଗିଲା, ସେ ଆଶୀର୍ବାଦ ନେଇକି ଆମେ ଆସିଛୁ ଆଉ।
ବାହାଘର ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବେ ମା, ଆନିଭର୍ସରୀ ପାଳନ କରିବେ। ଯେଉଁଦିନ ବାହା ହେଇଥିଲେ ସେଦିନ ଜଗନ୍ନାଥଙ୍କୁ ଡାକିଥିଲେ। 30 ବର୍ଷ ଅତିକ୍ରମ କରିଗଲାଣି, ଅନେକ କିଛି ସମସ୍ୟା, ଅନେକ କିଛି।
ଡୋରି ଲାଗିଲା ଆଉ ସେ ଠାକୁର ଜଗନ୍ନାଥଙ୍କର ମାନେ ସବୁଦିନ ଚ୍ୟାନେଲ ଆମେ ଦେଖୁଛୁ ତ, ସେ ଠାକୁରଙ୍କର ଡୋରି ଲାଗିଲା, ସେ ଆସିଛୁ ଆଉ।
ଭଲ କଥା, ଡୋରି ଲାଗିଛି ଆପଣଙ୍କୁ, ମାନେ ଦର୍ଶନର ସୁଯୋଗ ଦେବେ ମହାପ୍ରଭୁ। ଅନୁଭୂତି ତ ନିଶ୍ଚିତ କହିବେ, କ'ଣ ଅନୁଭୂତି ରଖିଛନ୍ତି କହିଲେ?
ମୁଁ ଏଇଠି 5-6 ମାସ ତଳେ ଆମେ ଭୁବନେଶ୍ୱରରେ ଗୋଟେ ବାହାଘର ପାର୍ଟିରେ ଆସିଥିଲୁ।
ସେଇଟା ମାନେ ଜଗନ୍ନାଥ ସେଇ ଠାକୁରଙ୍କ ଦର୍ଶନ କରିବାର ଆମର ନଥିଲା। ସେଠୁ ଆମେ ଲିଙ୍ଗରାଜ ମନ୍ଦିର ପଳେଇଲୁ। ଲିଙ୍ଗରାଜ ମନ୍ଦିରରେ ଦର୍ଶନ ସାରି ମାନେ ଏମିତି ଠାକୁରଙ୍କର କ'ଣ ଡୋରି ଲାଗିଲା, ଆମେ ସେଇଠୁ ସାଙ୍ଗେ ସାଙ୍ଗେ ବସ୍ ଧରିକି ମାନେ ପୁରୀ ପହଞ୍ଚିଲୁ। ମାନେ ସେ ଭଲସେ ଭଲସେ ଆସି ପହଞ୍ଚିଗଲୁ। ଠାକୁରଙ୍କ ଦର୍ଶନ ଭଲସେ କରିକି ଘରକୁ ମାନେ ଆମେ ତାଳଚେର ପୁଣି 9ଟା 10ଟା ବେଳେ, 10ଟା ବେଳେ ପହଞ୍ଚିଲୁ ଘରେ। ସେଇଟା ଗୋଟେ ବଡ଼ ଅନୁଭୂତି ମାନେ ଠାକୁର।
ଜୀବନର ଆଉ ଗୋଟେ ଅନୁଭୂତି କୁହନ୍ତୁ। ଏ ଦର୍ଶନ ସମସ୍ତେ ଆମେ ତାଙ୍କ ଅଂଶୀ, ଭଗବାନଙ୍କର ଅଂଶୀ ଆମେ। ସିଏ ପରମାତ୍ମା ଆତ୍ମା ହେଲେ ଆମେ ଆତ୍ମା। ତେଣୁ ଦର୍ଶନଟା ଖୋଜିଲେ ପାଇବେ, ନ ଖୋଜିଲେ ବି ପାଇବେ। ଜୀବନକୁ ନେଇ ଯେଉଁ ସଂଘର୍ଷ ଜୀବନ ଭିତରେ, ମଣିଷ ଜୀବନ ସଂଘର୍ଷମୟ, ସେ ସଂଘର୍ଷର ଗୋଟେ ଅନୁଭୂତି କହିଲେ, କ'ଣ ସଂଘର୍ଷ ଜୀବନରେ ଆସିଛି, ଆପଣ ସମ୍ମୁଖୀନ ହେଇଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ଏ ପ୍ରକାର ଗୋଟିଏ ଅନୁଭୂତି କହିଲେ।
ସେମିତି ତ କିଛି ମାନେ ଅନୁଭୂତି ଏମିତି ନାହିଁ, କିନ୍ତୁ ଠାକୁରଙ୍କୁ ଟିକେ ଦୁଃଖ ମାନେ ଜଣେଇବା ପାଇଁ କି ଆଜି ବି ବେଶ ଖାସ।
ଜୀବନରେ କେବେ ଦୁଃଖ ଜଣେଇବା ପାଇଁ ଯେଉଁ ଆସିଛନ୍ତି, କେବେ ପଡ଼ିଥିଲା ଦୁଃଖ?
ହଁ, ନାଇଁ, ଦୁଃଖ ସେମିତି କିଛି ନାହିଁ। ଏବେ ଟିକେ ସେଇ ପୁଅ ପାଇଁ।
ହଉ, ପ୍ରଭୁ ନ କରନ୍ତୁ, ଦୁଃଖ ନ ଦିଅନ୍ତୁ। ଧନ୍ୟବାଦ ଦେବୀ। ଆସନ୍ତୁ, ଆହୁରି ସେଇ ଭକ୍ତମାନେ ଅଛନ୍ତି ନିଶ୍ଚିତ ଭାବରେ। କ'ଣ ଆପଣଙ୍କ ନାଁ?
ମୋ ନାଁ ଆଜ୍ଞା ବିଷ୍ଣୁଚରଣ ପ୍ରଧାନ, ଆଉ ଘର ହେଉଛି ଜଗତସିଂହପୁର।
ଜଗତସିଂହପୁର ଆପଣ ଆସିଛନ୍ତି?
ଆଉ ରଘୁନାଥପୁର ଘର, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଜଗତସିଂହପୁର ଡିଷ୍ଟ୍ରିକ୍ଟ ରଘୁନାଥପୁର। ରଘୁନାଥପୁର କହିଲେ ଆପଣଙ୍କ କନ୍ଦରପୁର ଆଗରେ?
ଆଜ୍ଞା, ଯୋଉ ଜଗନ୍ନାଥ ଦାରୁ ଆସିଥିଲେ, ମୁଁ ଆସିଥିଲି ଆପଣ।
ଆଚ୍ଛା, ଠିକ୍ ଅଛି। ଆପଣ ଅନୁଭୂତି କହିବା ପାଇଁ ଆସିଛନ୍ତି। ଆମର ଗୋଟିଏ ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି ଗୋଟିଏ ପ୍ରକାଶ କରିବେ, ଭକ୍ତମାନେ ଅପେକ୍ଷା କରିଛନ୍ତି, ଆଉ ବିଳମ୍ବ କରିବାନି। କ'ଣ ଗୋଟେ ସୁନ୍ଦର ଅନୁଭୂତି ଆପଣ କହିବେ?
ସୁନ୍ଦର ବୋଲେ ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର। କାହିଁକି ମୁଁ ଏ କଥା କହୁଛି, ଆଜିକି ହେଇଗଲାଣି 63 ବର୍ଷ ହେଲା। କଷ୍ଟ ତ ଅନୁଭବ ମୁଁ କରିନି, ଏବେ ବି କରିନି, କିନ୍ତୁ ଗୋଟେ ଭଗବାନ ମୋତେ ଗୋଟେ ଏମିତି ଗୋଟେ କିଛି ଦେଇଛନ୍ତି, ଯାହାକି ମୁଁ ଠାକୁରଙ୍କୁ ଡାକୁଛି, ସେ କାମଟି ପୂର୍ଣ୍ଣ ହେଲେ ମୁଁ ଆହୁରି ଆନନ୍ଦ, ଆହୁରି ଆନନ୍ଦ। ମୋ ପୁଅଟି ଚାକିରି ପାଇଗଲା ପରେ ବାସ୍ ସେତିକି ଅନୁଭୂତି ଠାକୁର ପାଖରେ ଜଳେଇ ଭୋଗରାଗ କରି ଏମିତି କରିକି ଆଇଛି।
ବାପର ଗୋଟେ ଦୁଃଖ ରହିଛି, ପୁଅ କୋଉ କୂଳରେ ଟିକେ ଲାଗିଯାଉ।
ହଁ, ଏଇ ହେଲା ମେନ୍ ପଏଣ୍ଟ, ଆଉ କିଛି।
ପ୍ରକୃତରେ ବାପ ଚିନ୍ତା କରେ ପୁଅ ପାଇଁ, ପୁଅ ଯେତିକି ଚିନ୍ତା କରୁନଥିବ ପିଲାମାନଙ୍କ ପାଇଁ ବାପ ମା ଚିନ୍ତା କରନ୍ତି। କାହିଁ ପୁଅ କ'ଣ ଏପଟେ ସେପଟେ ହେଇ ବୁଲୁଛି, କିଛି କରିନି।
ନା, ସେ ସେମିତି କାଟ ଭଲ ପିଲା, ଟ୍ରେନିଂ ଯାଇଛି, ଟ୍ରେନିଂରେ ପାସ୍ କରିଛି, ଯାହା ହଉ ଠାକୁରଙ୍କ ଦୟାରୁ ମିଳିଯିବ ଚାକିରିଟି, ମିଳିଗଲେ ଗୋଟେ।
ଟ୍ରେନିଂ ନେଇଛି, ଠାକୁରଙ୍କ ଦୟାରୁ ମିଳିବ, ଖାଲି ଠାକୁରଙ୍କ କାନରେ ପକେଇବା ପାଇଁ ଆପଣ ଆସିଛନ୍ତି।
ଆଜ୍ଞା, ଏଇ ହଁ, ଠିକ୍ କଥା କହିଲେ। ଆଜି ଆଇଛି, ମନସ୍କାମନା ପୂର୍ଣ୍ଣ ହେଇଛି।
ପ୍ରକୃତରେ ଠାକୁରଙ୍କର କାନରେ ଟିକେ କହିଦେଲେ ସବୁ କାର୍ଯ୍ୟ ହେଇଯାଏ।
ହଁ, ହେଇଛି ଥୁଆ, ସେଥିରେ କିଛି ନାହିଁ। କାହିଁକିନା ଯେଉଁଠି ଦୁଃଖ ନାହିଁ ସେଠି ସୁଖ ବି ନାହିଁ। ଯେଉଁଠି ଦୁଃଖ ଅଛି ପାଖେ ପାଖେ ସୁଖ ବି ଅଛି, କିନ୍ତୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ।
କେତେ ବର୍ଷ ଆପଣ ଦୁଃଖରେ ରହିଛନ୍ତି?
ଦୁଃଖରେ ମୁଁ ଆଜ୍ଞା 35 ବର୍ଷ ଖଣ୍ଡେ ରହିଛି।
କ'ଣ ଏମିତି ଦୁଃଖରେ ରହିଲେ 35 ବର୍ଷ? ବର୍ଷ ନୁହେଁ, 2 ବର୍ଷ ନୁହେଁ, 35 ବର୍ଷ। ସେ 35 ବର୍ଷର କ'ଣ ଅନୁଭବ କଲେ, ପ୍ରଭୁ କେମିତି ଆପଣଙ୍କୁ ରଖିଲେ କହିଲେ?
ଆଜ୍ଞା, ବାପା ଚାଲିଗଲେ 12 ବର୍ଷରେ, ମା ବି ଚାଲିଗଲା 17 ବା 13, 14 ବର୍ଷ ହେଇଥିଲା ମା ମରିଗଲେ, 12 ବର୍ଷ ହେଇଥିଲା ବାପା ମରିଗଲେ। ସେଇ ଦିନଠୁ ମୋର ଘରେ କେହି ନାହାନ୍ତି। ଭଉଣୀଟେ ଥିଲା, ସେ ବିବାହ ହେଇଯାଇଥିଲା। ମୁଁ ସେଇଥିରୁ କିଛି ଘର ଦ୍ୱାର ଛାଡ଼ି ମୁଁ ପଳେଇଥିଲି ଜଣଙ୍କ ସାଙ୍ଗରେ ସିଙ୍ଗାପୁର। ସିଙ୍ଗାପୁର ସେଠି ରହି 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 ଏବେ ମୁଁ ଆଇଛି। ଆସି ବିବାହ ହେଇ ପୁଅଟି ହେଇ ଯାହା ଗୋଟେ ମାନେ ଏତେ ଆନନ୍ଦ, ମାନେ ନ କହିବା ହିଁ ଭଲ।
ଦୁଃଖ ସମୟରେ ଆପଣ ବାହାରକୁ ପଳେଇଥିଲେ?
ହଁ, ଦୁଃଖ ମାନେ ଯାହା କହନ୍ତି ଦୁଃଖ, ସେଇ ଟାଇମ୍ରେ ମୁଁ ପଳେଇ ଯାଇଥିଲି ବାହାରକୁ। ଜଣେ ଭଲ ଲୋକ ଗୋଟେ ହାବୁଡ଼େ ପଡ଼ିଗଲା, ସେ ମୋତେ ନେଇଯାଇଥିଲେ ସିଙ୍ଗାପୁର। ସିଙ୍ଗାପୁର ସେ ରହି ଆସିକି ଏଇ 30 ବର୍ଷ ହେଲା ଆସିକି ଗାଁକୁ ଆସି ବାହା ହେଇ ଭଲ ମନ୍ଦ ହେଇ ଏମିତି ଆଉ।
ଦେଖନ୍ତୁ, 30 ବର୍ଷର ସଂସାର କରିସାରିଲେଣି, ନିଜ ଜନ୍ମ ମାଟିକି ଆସି ଫେରି ଆସିକି ସେ ଖୁସି, ସେ ଆନନ୍ଦ କଥା କହୁଛନ୍ତି। ଯେତେବେଳେ ବାହାରେ ରହିଲେ ସେ ଆନନ୍ଦ ପାଇନଥିଲେ, ନିଜ ଜନ୍ମ ମାଟିରେ ଯେଉଁ ଆନନ୍ଦ,
ଯେଉଁ ଆନନ୍ଦ ହିଁ ଆନନ୍ଦ, ମୁଁ ଆଉ ତାଠୁ ବଡ଼ କଥା କିଛି ନାହିଁ। ଏଇ ଗୋଟିଏ ଅଛି ଅପରେସନ୍।
ନିଜ ଜନ୍ମ ମାଟିରେ ଯାହା କିଛି ହଉ ପଛେ ଆମେ ସେଇଥିରେ ଚଳିବା, ବାହାରେ ଯାଇକି
ବାହାରେ ଯାଇକି ଯେଉଁ ଦୁଃଖ ସୁଖ ଭଲ ମନ୍ଦ ପର କଥା କହିବା ଏ କରିବା ସହିବାଠୁ ଇଏ ବହୁତ ଆନନ୍ଦ।
ଏ ଦୁଃଖ ଭିତରେ ଜଗନ୍ନାଥଙ୍କ ସହିତ ସମ୍ପର୍କ କେତେବେଳେ ସୃଷ୍ଟି ହେଇଗଲା?
ସେ କ'ଣ ଆଜ୍ଞା ଆପଣଙ୍କୁ କହିବି, ଏ କଥା ଭାରି ଦୁଃଖର କଥା, ମାନେ ନ କହିବା ହିଁ ଭଲ ସେ ବିଷୟରେ। କିନ୍ତୁ ଅବିକା ଏତେ ଖୁସି ଅଛି, ମାନେ ଏତେ ଖୁସି ଅଛି, ଆଉ ନ କହିବା ଭଲ। ଆଉ ଥରେ ଆସିବି।
ଧନ୍ୟବାଦ ଦେବୀ, ତାହେଲେ ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ଦେଖୁଛନ୍ତି, ଆହୁରି ଅନେକ ଅଛନ୍ତି, ସେ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। କିଛି ଏଭଳି ସମ୍ମୁଖୀନ ହେଇଥାନ୍ତି ଭକ୍ତ, ପରିବାର କଥା କହିବାକୁ ଟିକେ ସଙ୍କୋଚ ଲାଗେ, ବାହାରେ ପ୍ରକାଶ କରିବା ପ୍ରକଟ କରିବା କଥା ବି ନୁହଁ। ତେଣୁ ସେ ପ୍ରଭୁଙ୍କୁ ଜଣେଇଦେଲେ ସେ ସବୁ ପ୍ରଘଟ, ସେ ପ୍ରକାଶ ତାଙ୍କରି ପାଖରେ ରହିଯାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ନା, ଖଣ୍ଡଳ ରାଉତ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଜଗତସିଂହପୁର ନାଉଗାଁରୁ ଆସିଛି।
ଆଜି ଜଗନ୍ନାଥଙ୍କର ଦର୍ଶନ କରିବେ, ସୋମବାର ଏ ପବିତ୍ର ମନୋଭାବ ନେଇ ଆସିଛନ୍ତି। ସେ କାର୍ଯ୍ୟ ସରିଛି ଦର୍ଶନର?
ଜଗନ୍ନାଥଙ୍କ ଦର୍ଶନ ସରିଛି। କାଲିଠାରୁ ମୁଁ ଦୁର୍ଗାପୁରରେ ଥିଲା ପରେ ମୁଁ ମନେ ମନେ ଚିନ୍ତା କରିଥିଲି ଯେ ମୁଁ ଟିକେ ପ୍ରଭୁଙ୍କ ପାଖକୁ ଯିବି। ଝିଅଟି ପ୍ରଥମ ଚାକିରି କରିଥିଲା, କରିବାରୁ କିଛି ପଇସା, ପ୍ରଥମ ମାସର ପଇସା ଆମ ସେ ଗାଁ ଭାବଚଣ୍ଡୀ ଦେବାର ଥିଲା, ଦିଆହେଲା। ଆଉ କିଛି ପଇସା ଏ ମାସର ଜଗନ୍ନାଥଙ୍କ ହୁଣ୍ଡିରେ ପକେଇଲି। ସେଇ ଗୋଟେକ ବହୁତ ମାନେ ଖୁସି ବି ଲାଗୁଛି। ସେଇଥିପାଇଁ କାଲିଠାରୁ ମୋତେ ଘରେ ଦେଇଥିଲେ କିଛି ପଇସା, ସେଇଟା ଜଗନ୍ନାଥଙ୍କ ହୁଣ୍ଡିରେ ପକେଇବାକୁ, ସେ ଠାକୁରଙ୍କ ହୁଣ୍ଡିରେ ମୁଁ ପକେଇଛି।
ଝିଅର ପ୍ରଥମ ସାଲେରୀ ବା ପ୍ରଥମ ପାରିଶ୍ରମିକ ମୂଲ୍ୟ ସେ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଦେଇଛନ୍ତି, ନାଇଁ? ଝିଅ ନିଜେ ପଠେଇଲେ ଆପଣଙ୍କୁ ନା?
ପ୍ରଥମ ମାସର ଦରମା ଆମ ଗାଁ ମନ୍ଦିରରେ ଭାବଚଣ୍ଡୀ ଠେଇଁ ଦିଆହେଇଛି। ସେ ଇଏ ଯେଉଁ ଦ୍ୱିତୀୟ ମାସର ଦରମା କିଛିଟା ପଇସା ଜଗନ୍ନାଥଙ୍କ ହୁଣ୍ଡିରେ ଆଣି ପକେଇ ଦେଇଯାଇଛି।
ଯାହା ହଉ, ଗୋଟେ ମହତ କାର୍ଯ୍ୟ, ଭଲ ଭାବଧାରା ଝିଅର ହଉ। ଝିଅକୁ ହିଁ ଆପଣ ସେ ଶିକ୍ଷା ଦେଇଛନ୍ତି ବୋଲି ଆଜି ଝିଅ ଜଗନ୍ନାଥଙ୍କର ଭକ୍ତିରେ ସେ ତାର ଭକ୍ତିର ଭାବ ପ୍ରକାଶ କରୁଛି ଆପଣଙ୍କ ମାଧ୍ୟମରେ। ଆପଣଙ୍କର ଅନୁଭୂତି ଜଗନ୍ନାଥଙ୍କୁ ନେଇ, ଜୀବନ ସାରା ଯେତିକି ପରିଶ୍ରମ କରି ଝିଅକୁ ମଣିଷ କରେଇଲେ, ଝିଅ ଆଜି ଚାକିରି କରୁଛି, ସେ ଆନନ୍ଦରେ ଆଖିରୁ ଲୁହ ଆସୁଛି। ସେଇ ଯେଉଁ ପରିଶ୍ରମ କରିକି ଯେଉଁ ଝିଅକୁ ଠିଆ କରିବା, ସଂସାରରେ ଅନେକ ଭଲ ମନ୍ଦ ସମ୍ମୁଖୀନ ହେଇ, ସେ ଅନୁଭୂତି ଟିକେ କହିଲେ। କେବେ ଜଗନ୍ନାଥଙ୍କୁ ଆପଣ ଡାକିଛନ୍ତି, କାନ୍ଦିକି ଡାକିଛନ୍ତି, ହସିକି ଡାକିଛନ୍ତି, ପ୍ରଭୁ ଏ ସଂସାର ତ କ'ଣ ଆଉ କେତେ ଦିନ?
ମୋ ମା 1915 ମସିହାରେ ଚାଲିଗଲେ। ମୁଁ ଏ ଡଲଫିନ୍ ଗାଡ଼ି ଚଲାଉଥାଏ ପୁରୀରୁ କଲିକତା। ମୁଁ ହଠାତ୍ କିନା ମା ବଞ୍ଚିଥାନ୍ତି, ମୁଁ ଯାଇଛି ମାଆକୁ ଦେଖା କରିବାକୁ। ଗଲା ଭିତରେ ମା ପୁରା ଝାଡ଼ା ପରିସ୍ରା ହେଇକିରି ଘରେ ପଡ଼ିଥାନ୍ତି। ଗଲାବେଳକୁ ନିଜକୁ ଦେଖିଲା ବେଳକୁ ବହୁତ କଷ୍ଟ ଲାଗିଲା, ଦୁଃଖ ବି ଲାଗିଲା। ମାଆକୁ ମୁଁ, ମୋ ବାପା, ମୋ ସ୍ତ୍ରୀ ତ ଟେକିକି ନେଇଗଲୁ କଳମୂଳକୁ। କଳମୂଳରେ ଗାଧୁଆ ପାଧୁଆ କରି ତାଙ୍କୁ ଚେୟାରରେ ବସେଇଲା ପରେ ମୁଁ କେବେ ଚିନ୍ତା କରିନଥିଲି ଯେ ସେ ମୋ ମା ବୋଲିକିରି। ଏତେ ସୁନ୍ଦର ଲାଗୁଥାଏ, ମୁଁ କେବେ ଚିନ୍ତା କରିନି ଯେ ସେ ମୋ ମା, ସେ ନିଜେ ବସିଛି ବୋଲି। ମାନେ 10 ମିନିଟ୍ ଭିତରେ ମହାପ୍ରସାଦ ପାଣି ଦେବା ପରେ ମା ସେଇଠି ଚାଲିଗଲେ। ଶ୍ରାବଣ ମାସ ରବିବାର ଦିନ ମୁଁ ମାଆକୁ ଆଣି ଏଠି ଆମର ସ୍ୱର୍ଗଦ୍ୱାରେ ପଡ଼ିଲି। ପଡ଼ିବା ପରେ ମୁଁ କିଛି ଜାଣିନି ନା, ମୁଁ ଗାଁରେ ରୁହେନି, କ'ଣ କେମିତି ହେବ। ସେଇ ଜଗନ୍ନାଥଙ୍କୁ ମୁଁ ମାନେ ଦିନ ରାତି 10ଟାରୁ ଭୋର 5ଟା ବାଜିଯାଏ ଦିନେ ଦିନେ ମୁଁ ଏମିତି ଡାକୁଥାଏ। ମୁଁ ତ କାହା ଘରେ ଗୋଟେ ପତ୍ର ପକେଇନି ଯେ ଖାଇବା ପାଇଁ, କି କାହାକୁ ମୁଁ ଡାକିବି, କେମିତି କ'ଣ ଡାକିବି, ମୋ ପାଖରେ ପଇସା ବି ନାହିଁ। ଜଗନ୍ନାଥଙ୍କର ଏମିତି କୃପା ହେଇଛି, ସେଗୁଡ଼ାକ ନ କହିବା କଥା। ଗାଁ ସାରା ଲୋକ, ପଞ୍ଚାୟତ ଲୋକ ଖାଇଛନ୍ତି, ବହୁତ ଶାନ୍ତିରେ ବି ଆସିଛନ୍ତି। ଆଉ ଏମିତି ବି କେହି ବି ଆମ ଗାଁରେ, ଆମ ପଞ୍ଚାୟତରେ ବି ଏମିତି କରିନଥିଲେ ଯେ ସମସ୍ତେ ବି କହିଛନ୍ତି ଏ ପିଲାଟି କାହାର ଖାଇନି, ଯାହାର ବି ଯାହାକୁ ଦେଇଛି ଭଲରେ ଦେଇଛି, ତାର କୌଣସିଥିରେ ଅଭାବ ହିଁ ନାହିଁ। ବାପା ମାଆଙ୍କ ଦୁଇ ଜଣଙ୍କ କାମ ବହୁତ ଭଲରେ ହେଇଛି।
ସବୁ ପ୍ରଭୁଙ୍କ ପାଇଁ,
ସବୁ ତାଙ୍କରି ଯୋଗୁରୁ। ବାପା ମା ମରିବା ପରେ, ବର୍ଷକ ଭିତରେ ମରିବା ପରେ ହଠାତ୍ କିନା ମୋ ପାଖରେ ପଇସା ନାହିଁ, ଗୋଟେ ଇନ୍ଦିରା ଆବାସ ଘର ଆସିଲା। 2.5 ମାସ ଭିତରେ ସେ ଘର କେମିତି କ'ଣ ହେଇଛି ମୁଁ ବି ଜାଣିନି। ଖାଲି ଜଗନ୍ନାଥଙ୍କର ଧଣ୍ଡା ଟିକେ, ଆଜ୍ଞାମାଳ ଟିକେ ନେଇ ଗୋଟେ ନଡ଼ିଆ ନେଇ ବାନ୍ଧିଥିଲି। 2.5 ମାସ ଭିତରେ ଘର କମ୍ପ୍ଲିଟ୍ ହେଇଛି, ମୋ ପାଖରେ ଟଙ୍କାଟେ ବି ନାହିଁ। ମୋର ଜଣେ ବନ୍ଧୁ ଅଛନ୍ତି ଅରୁଣ ଭାଇ କୁଆଖିଆର, ସେ ମୋତେ ଖାଲି ଏତିକି କହିଲେ, ତୁମେ କୌଣସିଥିରେ ଚିନ୍ତା କରନି, ଯାହା ପଇସା ଲାଗିବ ମୁଁ ଦେବି। ମୋତେ କିଛିଟା ପଇସା ଦେଇଥିଲେ, ଯେଉଁ ପଇସାଟା କି ସେତେବେଳେ ପାଇଁ ମୋ ପାଇଁ ବହୁତ କିଛି। ସିଏ ଯେମିତି ମୋର ଭଗବାନ, ଏଠି ସେମିତି ମୋର ବାପା ମା ବସୁଛନ୍ତି ଏଠି। ଯେଉଁ ମୁହୂର୍ତ୍ତରେ ଯେତେବେଳେ ମୁଁ ଡାକିଛି ପ୍ରଭୁଙ୍କୁ, ସେତେବେଳେ ମୋ ପାଖେ ପାଖେ ସେ ଅଛନ୍ତି।
ସେତିକି ଦରକାର ଗୋଟିଏ ମଣିଷ ପାଇଁ। ପ୍ରଭୁଙ୍କୁ ମୁଁ ଯେତେବେଳେ ଖୋଜିବି, ପ୍ରଭୁ ଆପଣ ମୋ ପାଖରେ ଥିବେ। ଏ ହେଉଛି ଭାବର କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଗୋଟିଏ ତୁଳସୀର ମାଳ, ପତିତ ପାବନ ବାନାଟିଏ ଏବଂ କିଛି ଫୁଲ ଆଉ ଶ୍ରୀଫଳଟିଏ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗିବା ତୁଳସୀର ମାଳକୁ ଯିଏ ରଖିଥାଏ, ସମସ୍ତ କାର୍ଯ୍ୟ ସିଦ୍ଧି। ନିଜେ ଭକ୍ତ କହୁଛନ୍ତି ଘର କରିବେ କେମିତି, କେମିତି ଘର ହେଇଛି ସେ କଥା ସିଏ ବି ଜାଣିନାହାନ୍ତି। ଆସନ୍ତୁ, ସେ ନ ଜାଣିବା କଥା ବି ଭକ୍ତମାନେ କୁହନ୍ତି, କାରଣ କେମିତି ହେଇଯାଏ, ଆପେ ଆପେ ହେଇଯାଏ ନା କୌଣସି ଶକ୍ତି ଦ୍ୱାରା ହୁଏ, ସେ କଥା ସେଇ ଭକ୍ତ ହିଁ ଆଶ୍ଚର୍ଯ୍ୟର ସହିତ ଭାବିଥାନ୍ତି, ସେ ଅନୁଭୂତି କଥାକୁ ମନେ ରଖିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରଶାନ୍ତ କୁମାର ବେହେରା, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ଡିଆ ଗ୍ରାମ ପଞ୍ଚାୟତ କାଶୀପୁର।
ଆଜି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି, ଯେତେବେଳେ ଆପଣ ଦର୍ଶନ କରିବେ, ଟିକେ ଅନୁଭୂତି, ଆଗ ପ୍ରକାଶ କରନ୍ତୁ। ଯାଇକି ଦର୍ଶନ ସରିଛି ନା ଯିବେ?
ସରିଛି।
ସାରିକି ଆସିଛନ୍ତି, ତାହେଲେ ଅନୁଭୂତି ଭଲ ହେବ। କ'ଣ ଅନୁଭୂତି, ଜୀବନର ଘଟଣା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀକୁ ମୁଁ ଏତିକି ଦର୍ଶେଇବି ଯେ କି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅକାର ମହିମା, ଯେଉଁ ଆଶୀର୍ବାଦ ସାରା ବିଶ୍ୱରେ ଆଜି ଯଦି ଆମେ ପ୍ରତ୍ୟେକ ରୀତିନୀତି କାର୍ଯ୍ୟକ୍ରମ କରୁଛେ, ଆମର ଦୈନନ୍ଦିନ କାର୍ଯ୍ୟକ୍ରମ କରୁଛେ, ଆଜି ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଆମେ ଚାଲିଛେ। କାହିଁକି ନା ମୁଁ ଡିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବର୍ତ୍ତମାନ ଅଛି। ସେଇ ପ୍ରଭୁ ଜଗନ୍ନାଥଙ୍କର ଅପାର ମହିମା ଯୋଗୁଁ ଆଜି ମୁଁ ବି ସରପଞ୍ଚ ହୋଇପାରିଛି। କାହିଁକି?
ନିଶ୍ଚିତ ପ୍ରଭୁଙ୍କ ପାଖରେ ଆପଣ ଭକ୍ତିଭାବ ରହିଛି। ସେବା, ମଣିଷର ସେବା ଭଗବାନ ଦିଅନ୍ତି। ପ୍ରଭୁଙ୍କ ପାଇଁ ଆପଣ ଆଜି ସେ ଆସନରେ ବସିଛନ୍ତି, ତାକୁ ଭୁଲି ଯାଆନ୍ତୁ, ସେ କଥା ଭୁଲିଯିବେ। ନିଜକୁ ନିଜେ ଚିହ୍ନନ୍ତୁ, ଭଗବାନଙ୍କୁ ଚିହ୍ନନ୍ତୁ। ଆପଣ ଆଉ ଭଗବାନ ୟା ଭିତରେ ସମ୍ପର୍କ ଗୋଟେ ଅନୁଭୂତି କହିଲେ।
ନିଶ୍ଚିତ ଭାବରେ, କାହିଁକି ନା ପ୍ରଭୁ ଜଗତର ନାଥ ଜଗନ୍ନାଥ ଯେଉଁ ଆଶୀର୍ବାଦଟି ଦେଇଛନ୍ତି, ମୁଁ ଯେତେବେଳେ ମନସ୍କାମନା କରିକି ଆଗକୁ ଯାଇଥିଲି ଲୋକମାନଙ୍କର ସେବା କରିବା ପାଇଁ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋତେ ଜଣେ ଭାଇ ପ୍ରଭୁଙ୍କର ବାନା ମୋତେ ଦେଇଥିଲେ। ତାକୁ ମୁଁ ନେଇ ମୁଁ ଯେଉଁ ହୃଦବୋଧ ଭାବରେ ଆଗକୁ ଯାଇଥିଲି, ମାନେ ମୋତେ ଯେଭଳି ଭାବରେ ଲାଗିଲେ ଯେ ପ୍ରଭୁ ମୋତେ ଆସିକି ଆଶୀର୍ବାଦ କରିଛନ୍ତି ଯେ ସହଯୋଗ କରିବା ପାଇଁ, କିନ୍ତୁ ମୁଁ ସେ ଅନୁଭୂତି ପାଇଛି। କାହିଁକି ନା ପୂର୍ବରୁ ମଧ୍ୟ ମୁଁ ଜାଣିପାରିଲି ଯେ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ ଜନସାଧାରଣଙ୍କର ସେବା କରିପାରିବା। କାହିଁକିନା ଏଇଭଳି ଭାବରେ ମୁଁ ଏକ ଏମିତି ଯାଉଥିଲି ରାସ୍ତାରେ, ଯିବା ଭିତରେ ଗୋଟେ ପରିବାର ଆକ୍ସିଡେଣ୍ଟ ହେଇଥିଲେ। ତାଙ୍କୁ ଯେତେବେଳେ ସେଠି ସହଯୋଗ କରିକି ନେଇଥିଲି, ଶୁଣିଲା ବେଳକୁ ଗରିବ ପରିବାରଟି, କିନ୍ତୁ ତାଙ୍କର ବ୍ଲଡ଼ ଆବଶ୍ୟକ ପଡ଼ିଥିଲା। ବ୍ଲଡ଼ ଆମେ ତାକୁ 3ଟି ବ୍ଲଡ଼ ସହଯୋଗ କରିଥିଲୁ, ଆଉ ଗୋଟେ ବ୍ଲଡ଼ ମିଳିଲାନି। ସେତିକିବେଳେ ଅନ୍ତର ଆତ୍ମାରୁ ମୁଁ ଡାକିଥିଲି, ପ୍ରଭୁ ଜଗତରନାଥ ଜଗନ୍ନାଥ, ସେ ପରିବାରକୁ କେମିତି ବଞ୍ଚେଇ ଦିଅ, ଆଉ ଗୋଟେ ସଡନ୍ ବ୍ଲଡ଼ କୁଆଡ଼ୁ ହେବ। ମାନେ ଏପରି ମାନେ ଡାକିବାର 5-10 ମିନିଟ୍ ଭିତରେ ଜଣେ ବ୍ୟକ୍ତି ଆସି କହିଲେ, ଆଜ୍ଞା ବ୍ଲଡ଼ କ'ଣ ଦରକାର? ମୁଁ କହିଲି ହଁ, ଗୋଟେ ପିଲାଟି, ତାର ପରିଚୟ ବି ମୁଁ ଜାଣିନାହିଁ, ଗୋଟେ ଏମିତି ଆକ୍ସିଡେଣ୍ଟ ହେଇଯାଇଛି, ଟିକେ ବ୍ଲଡ଼ ଦା ନା ମୁଁ ଦେବି। ମାନେ ବିଶ୍ୱାସ କରିବେନି, ସେଇ ଆଶୀର୍ବାଦ, ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ଗୋଟେ ବ୍ଲଡ଼ ବି ଆରେଞ୍ଜମେଣ୍ଟ ହେଇଗଲା। ଆଉ ଲାଷ୍ଟ ଗୋଟେ ଥିଲା, ମୁଁ ନିଜେ ବି ଦେଲି। 4ଟି ବ୍ଲଡ଼ ବି ସହଯୋଗରେ ସିଏ ବଞ୍ଚିଗଲା। ସେ ଅନୁଭୂତି ମୁଁ ଜାଣିଛି, କାହିଁକିନା ସେଇ ଜଗତରନାଥ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ଆଜି ତାଙ୍କରି ଯୋଗୁଁ ଏ ସୃଷ୍ଟି ଚାଲିଛି। ଆଜି ଯଦି ପ୍ରଭୁ ଜଗନ୍ନାଥ ଆଜି ନଥାନ୍ତେ, ହୁଏତ ଆମେମାନେ ବି ଆଜି ସୃଷ୍ଟି ନଥାନ୍ତେ। ତେଣୁ ଏତିକି ମୁଁ ଜାଣିଛି।
ନିଶ୍ଚିତ ଜଗନ୍ନାଥଙ୍କ ପାଇଁ ଆମେ ବଞ୍ଚିଛେ। ଜଗନ୍ନାଥ ହେଉଛନ୍ତି ଆମର ପରିଚୟ। ତାଙ୍କ ପରିଚୟରେ ଆମ ପରିଚୟ, ଆମର କିଛି ପରିଚୟ ନଥାଏ। ଆମେ ଖାଲି ନାଁକୁ ମାତ୍ର ଏ ମନୋଭାବ ଆସିବା ଦରକାର। କିନ୍ତୁ ସବୁଠୁ ବଡ଼ କଥା ଯେଉଁ ଆପଣ କହୁଛନ୍ତି, ପ୍ରଭୁଙ୍କ ପାଖକୁ ଆସିକି କେବେ ବି ଆପଣ ଚିନ୍ତା କରିନଥିବେ ଯେଉଁ କଥାକୁ ମାଗିବା ପାଇଁ, ସେ କଥା କେବେ ମାଗିଛନ୍ତି?
ମୁଁ ମାଗିଛି, ମୋ ନିଜ ପାଇଁ ମୁଁ କେବେ ମାଗିନି। ଜଗତର ଯେତେ ଆମର ଜନସାଧାରଣ ଅଛନ୍ତି କିଭଳି ଭାବରେ ଭଲରେ ରୁହନ୍ତୁ, ଶାନ୍ତି ଶୃଙ୍ଖଳା ପରିବେଶ ସହିତ।
କେତେ ବର୍ଷ ହେଲା ଆପଣ ଏଇ ଯେଉଁ ସେବା ମନୋବୃତ୍ତି ପାଇଁ ଇଚ୍ଛା ପ୍ରକାଶ କଲେ?
ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ମୁଁ ନବମ ଦଶମ ପଢ଼ୁଥିଲି, ସେବେଠୁ ଇଚ୍ଛା ପ୍ରକାଶ ଆସିଥିଲା। ସେବେଠାରୁ ଆସିବା ପରେ କଲେଜ କ୍ୟାରିୟର ବି ସେ ଆସିଲା ଏବଂ ମୁଁ ସିଭିଲ୍ ଇଞ୍ଜିନିୟରିଂ କଲା ପରେ ବି ଆସିଛି, ସେବେଠୁ ଜାରି ରହିଛି। ପ୍ରାୟ 2000 ମସିହା ଠାରୁ ଏ ସେବା ମନୋବୃତ୍ତି ରହିଆସିଛି। ଆଜି ସେଇ ସେବା ମନୋବୃତ୍ତି ରହିବା ହେତୁ ପ୍ରଭୁ ଜଗତନାଥ ଜଗନ୍ନାଥ ନିଶ୍ଚିତ ଗୋଟେ ପରେ ଗୋଟେ ପାହାଚ ଅତିକ୍ରମ କରିବା ପାଇଁ ଆଶୀର୍ବାଦ ରଖିଛନ୍ତି।
ସେଇ ଆଶୀର୍ବାଦ ପ୍ରଭୁଙ୍କ ପାଖରେ ମାଗିଛନ୍ତି, ଆପଣ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟିଏ ପରେ ଗୋଟିଏ ପାହାଚ ଯେତେବେଳେ ଚଢ଼ିବାକୁ, ସଫଳତାର ସ୍ୱାଦ ଚାଖିବାକୁ ଯିଏ ଆଶା କରିଥାଏ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ, ମହାପ୍ରଭୁଙ୍କୁ ଆଶୀର୍ବାଦ ମାଗିଥାଏ, ମହାପ୍ରଭୁ ମଧ୍ୟ ଆଶୀର୍ବାଦ ଦେଇଥାନ୍ତି। ଆସନ୍ତୁ ସେଇ ଭକ୍ତ